ରାୟଗଡ଼ା ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀ ହତ୍ୟାକୁ ନେଇ ପୁଣି ତାତିଲେ ଆଦିବାସୀ। ଆଗାମୀ ୩୦ ଦିନ ଭିତରେ ହତ୍ୟାକାରୀକୁ ଗିରଫ କରା ନଗଲେ ଓଡ଼ିଶା ବନ୍ଦ କରିବାକୁ ରାଜ୍ୟ ଆଦିବାସୀ ମହାସଂଘ ଚେତାବନୀ ଦେଇଛି। ଏନେଇ ରାଜ୍ୟ ଆଦିବାସୀ ମହାସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁକୁ ୫୦ରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଦୋଷୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ତୁରନ୍ତ ଲକ୍ଷ୍ମୀ ମାଝୀ ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଗଲା, ତାର ୫୦ ଦିନ ବିତିଗଲାଣି, ଏବେ ଯାଏଁ ତାର ସତ୍ୟସତ୍ୟତା ବାହାରିଲା ନାହିଁ। ଯେଉଁ କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ସେ କ୍ରାଇମବ୍ରାଞ୍ଚ ୧୦ ଦିନ ବୁଲିଲା, ତାପରେ ଆଉ କୌଣସି ଦେଖା ନାହିଁ। ତାଙ୍କର ଶୀତଳ ଭଣ୍ଡାରରେ ସେ ଫାଇଲଟା ପଡ଼ିଛି। ସେଥିପାଇଁ ଆଦିବାସୀ ମହାସଂଘ ତରଫରୁ ଆଜି ଆମେ ଦାବି, ଲକ୍ଷ୍ମୀ ମାଝୀଙ୍କର ସତ୍ୟସତ୍ୟତା ଯଦି ବାହାରିବାର ଅଛି, କ୍ରାଇମବ୍ରାଞ୍ଚକୁ ନ ଦିଆହେଇକି କେସ୍ଟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦେଲେ ଆମେ ନିଶ୍ଚିତ ଭାବରେ ତାର ନ୍ୟାୟଟା ପାଇପାରିବୁ ବୋଲିକି ଆମର ଆଶା। ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଉଛୁ, ମାସେ ସମୟ ଦେବୁ, ମାସେ ଭିତରେ ଯଦି ତାର ସତ୍ୟସତ୍ୟତା ବାହାରୁ ନାହିଁ ତାହେଲେ ଆମେ ରାସ୍ତାଘାଟରେ ନିଆଁ ଲଗେଇବୁ, ଓଡ଼ିଶା ସାରା ବନ୍ଦ ଡାକରା ଦେବୁ।
ମୃତ୍ୟୁ ହେଇକରି ଲକ୍ଷ୍ମୀ ମାଝୀ ମୃତ୍ୟୁ ହେଇକରି ୫୦ ଦିନ ହେଇଗଲାଣି। ୫୦ ଦିନ ଭିତରେ ବି ପୋଲିସ ପ୍ରଶାସନ ମେଡ଼ିକାଲ ଏରୁ ବି କୌଣସି ରିପୋର୍ଟ ଆମକୁ ମିଳିନାହିଁ, ପିଏମ୍ ରିପୋର୍ଟ ବି ମିଳିନାହିଁ। ଆଉ ପିଏମ୍ ରିପୋର୍ଟ ପାଇଁ ଗଲେ ତାଙ୍କେ କହୁଛନ୍ତି ନା ପିଏମ୍ ରିପୋର୍ଟ ଆସିନାହିଁ। ଆଉ ଇନକ୍ୱାରି ବି ଠିକ୍ ଭାବରେ କରିନାହାନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଗିରଫ କରିନାହାନ୍ତି। ମୋର ସନ୍ଦେହ ଅଛି ଯେ ତାଙ୍କର ଡାଇରେକ୍ଟର ଏକା ଏଇ ଭିତରେ ଅଂଶୀଦାର ଅଛନ୍ତି। ସେଥିପାଇଁ ଆଙ୍କର ଗୋଟେ ଡାଇରେକ୍ଟର ମାନେ ପଛରେ ତାଙ୍କର ଗୋଟେ ବଡ଼ ଲୋକଙ୍କର ହାତ ଥିଲା ଭଳିଆ ଜଣାପଡ଼ୁଛି ମୋତେ। ସେତିକି ଯଦି ହେଇନଥାନ୍ତା ଏଇ ଜିନିଷ ପଦାକୁ ନିଶ୍ଚୟ ଆସିଥାନ୍ତା।
ନା, ଯାହା ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି ତାକୁ ଜିଲ୍ଲା ପ୍ରଶାସନ ପଠାଇବାର ବ୍ୟବସ୍ଥା କରିବ।
ଉଦ୍ଦେଶ୍ୟ ତ ରହିଛି ସାର୍, ଆରେଷ୍ଟ କରାହେଇନି କାହିଁକି? ଉଦ୍ଦେଶ୍ୟ ରହିଛି ସାର୍, ଆରେଷ୍ଟ କରିବା ଉଦ୍ଦେଶ୍ୟ, ଆରେଷ୍ଟ କାହିଁକି କରାଯାଏ
କାହିଁକି ଗିରଫ କରାଯାଉ ନାହିଁ ସାର୍?